ଆଜି ବି ନବୀନ ନିବାସ ବାହାରେ ଭିଡ଼ ଜମିଛି। ହିଞ୍ଜିଳିରୁ ଅନେକ ଲୋକ ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଏତେ ବର୍ଷ ହିଞ୍ଜିଳିରୁ ବିଧାୟକ ଥାଇ ନବୀନ ପଟ୍ଟନାୟକ ବିକାଶ କରିଛନ୍ତି, ସେଥିପାଇଁ ସେମାନେ ନବୀନଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛନ୍ତି। ବିଜେଡି ପରାଜୟ ପରେ ଆଗକୁ କେମିତି ସଂଗଠନ ମଜବୁତ ହୋଇପାରିବ, ସେଥିପାଇଁ ସେମାନେ ଆଲୋଚନା କରିବେ। ପରାଜୟ ପରେ ନୂଆ ସରକାର ନବୀନଙ୍କ ପରି ବିକାଶ କରିପାରିବେ ନାହିଁ ବୋଲି ସେମାନେ କହିଛନ୍ତି। ସେପରି ଭୁବନେଶ୍ୱର ମହାନଗର ନିଗମର 9 ନମ୍ବର ୱାର୍ଡ ମହିଳାମାନେ ବି ନବୀନ ନିବାସ ଆସିଛନ୍ତି। ବସ୍ତି ବାସିନ୍ଦାଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକ ବହୁତ କାମ କରିଛନ୍ତି, ଯେଉଁଥିପାଇଁ ସେମାନେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସ ଆସିଛନ୍ତି। ଏବେ ବି ବସ୍ତିର ଯାହା ସମସ୍ୟା ଅଛି ତାହା ନବୀନ ହିଁ ସମାଧାନ କରିପାରିବେ ବୋଲି ସେମାନଙ୍କର ବିଶ୍ୱାସ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛୁ। ଆମେ ଖାଲି ଦେଖା କରିକି ଯିବୁ। ଦୁଃଖ ତ ନିହାତି ରହିବ, ଏତେ ବର୍ଷ ଶାସନ କରୁଥିଲେ ଯେହେତୁ, ଆମ ପାଇଁ ସବୁ କରିଥିଲେ, ଦୁଃଖ ତ ନିହାତି ରହିବ। ଆମର ସାର୍ ସେଇଠି ହେଇନି ଗୋଟେ କାମ, ତ ସେଇ ବିଷୟରେ ଆମେ କଥା ହେବା ପାଇଁ ଆସିଛୁ।
କ'ଣ କହିବେ, ଆମେ ଜିତିଲୁ, ଆମ ପାର୍ଟି ହାରିଛି, ତେଣୁ ଆମେ ସାନ୍ତ୍ୱନା ଦେବୁ, ଆମକୁ ସେ ସାନ୍ତ୍ୱନା ଦେବେ। ଆମେ ଆଉଥରେ ଯେମିତି ପାର୍ଟିକୁ ସୁଦୃଢ଼ କରୁ ସେ କଥା ନେଇ ବିଚାର ବିମର୍ଶ କରୁ। ସବୁ କରିଛନ୍ତି, କେଉଁଟା ନ କରିଛନ୍ତି? ତାଙ୍କ ଏରିଆ 25-30 ବର୍ଷ ଧରି ଥିଲେ, ଆଉ କରିବେନି?
ଆମେ ଆସିଛୁ ଆମର ଏମ୍ଏଲ୍ଏକୁ ଦେଖା କରିବା ପାଇଁ। ମାତ୍ର ଏ ସରକାର ବହୁତ ଦିନ ଚେଷ୍ଟିବନି, ଯେହେତୁ ନବୀନ ସରକାର ଲୋକ ଝୁରୁଛନ୍ତି। ଏବେ ନବୀନ ସରକାର ଯେଉଁଦିନ ହାରିଗଲା ଶୁଣିଲେ, ଗାଁ ଗହଳିରେ ସବୁ କାନ୍ଦ ବଳା, ଖାଇବା ପିଇବା ନାହିଁ। ଆସିଛୁ ମିଶିବା ପାଇଁ। ଆସନ୍ତୁ ସାର୍, ଆମେ ଏରିଆ ଆପଣ ପଛରେ ଅଛୁ, ଆମେ ଦମ୍ଭ ଦେବୁ, ଆମେ ଆଉଥରେ ଭଲକିରି ଆପଣଙ୍କୁ ଉପରେ ନେବୁ, ଆଉଥରେ ମୁଖ୍ୟମନ୍ତ୍ରୀ ବସାବୁ। ଏ ସରକାର ଅଳ୍ପ ଦିନ ଯିବ, ଏ ସରକାର ଚେଷ୍ଟି ପାରିବନି। ତାଙ୍କର ପ୍ରତିନିଧି ଆଗେ କିଏ ନାହିଁ। ମେନ୍ ଆମର ଏଇଠି ପୁରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ମାନୁଥିଲେ, ସେମିତି ମାନିବା ଲୋକ, ଖାତିର କରିବା ଲୋକ କିଏ ନାହିଁ। ସେ ସରକାର ଅଳ୍ପ ଦିନ ଚେଷ୍ଟିବ। ସମସ୍ତେ ନବୀନ ନବୀନ ହେଇଲାଣି, ଆଉ ଆପଣ ନବୀନ ଛାଡ଼ି କିଏ ନାହିଁ। ଓଡ଼ିଶାରେ ଯାହା କରିଛନ୍ତି ନବୀନ ଆଉ କରିଛନ୍ତି, ନବୀନ ଆଉ ଛାଡ଼ିଦେଲେ ଆଉ କିଏ କରିପାରିବ ନାହିଁ।